ଭୁଶୁଡ଼ିଲା ନିର୍ମାଣାଧୀନ ପୋଲ। ଅଘଟଣରେ 5 ଜଣଙ୍କ ମୃତ୍ୟୁ, ମୃତକଙ୍କ ମଧ୍ୟରେ 4 ଶିଶୁ। ରାୟଗଡ଼ା କଲ୍ୟାଣସିଂହପୁର ଉପର ସାଦା ନିକଟରେ ଘଟିଛି ଏହି ଅଘଟଣ। ଏହି ଅଘଟଣ ଯୋଗୁଁ ଆହୁରି କିଛି ଲୋକ ଗୁରୁତର ଆହତ ହୋଇଛନ୍ତି। କଲ୍ୟାଣସିଂହପୁର ଉପର ସାଦା ନିକଟରେ ଏକ ନାଳ ଉପରେ ଏକ ପୋଲ କାମ ଚାଲିଥିଲା। ଲଗାଣ ବର୍ଷା ଆରମ୍ଭ ହେବାରୁ ପୋଲ କାମ ଅଟକି ରହିଥିଲା। ଉକ୍ତ ପୋଲର ସେଣ୍ଟ୍ରି ଏଯାଏଁ ବାହାରିନି। ସେହି କେନାଲ ଉପରେ ଆଖପାଖ ଲୋକେ ଗାଧୋଇବା ପାଇଁ ନିର୍ଭର କରିଥାନ୍ତି। ସବୁଦିନ ପରି ଆଜି ବି କିଛି ଲୋକ ଓ ଶିଶୁ ସେହି କେନାଲରେ ଗାଧୋଉଥିଲେ। ଏ ସମୟରେ 5 ଜଣଙ୍କ ଉପରେ ବ୍ରିଜଟି ଖସି ପଡ଼ିବାରୁ ଘଟଣାସ୍ଥଳରେ ହିଁ ସେମାନଙ୍କ ମୃତ୍ୟୁ ହୋଇଥିଲା। ଘଟଣା ଘଟିବାର ବହୁ ସମୟ ବି ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ନଥିବାରୁ ଲୋକଙ୍କ ମଧ୍ୟରେ ଉତ୍ତେଜନା ପ୍ରକାଶ ପାଇଛି। ଠିକାଦାରଙ୍କ ନିମ୍ନମାନର କାମ ଯୋଗୁଁ ବହୁ ପରିବାର ଉଜୁଡ଼ି ଯାଇଛି ବୋଲି ସାଧାରଣ ଲୋକେ ଅଭିଯୋଗ କରିଛନ୍ତି। ହାଇକୋର୍ଟରେ ଏଏସ୍ଓ ଚୟନ ଅନିୟମିତତା ମାମଲାରେ ଦାଏର ଉଭୟ ରିଭ୍ୟୁ ଏବଂ ରିଟ୍ ପିଟିସନ ଖାରଜ। ପୂର୍ବ ରାୟର ପୁନର୍ବିଚାର ପାଇଁ ଦାଏର ହୋଇଥିଲା ପିଟିସନ। ପିଟିସନ ଖାରଜ ସହିତ ପୂର୍ବ ନିର୍ଦ୍ଦେଶକୁ କାୟମ ରଖିଲେ ହାଇକୋର୍ଟ। ପୂର୍ବରୁ ଏଏସ୍ଓ ସାନି ମେରିଟ୍ ଲିଷ୍ଟ ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ବର୍ଷା ଅନୁଭବ ଛାଡ଼ପତ୍ର ମାମଲା, କଟକ ପରିବାର ଅଦାଲତରେ ହାଜର ହେଲେ ବର୍ଷା ଓ ଅନୁଭବ। ଛାଡ଼ପତ୍ର ମାମଲାର ଚୂଡ଼ାନ୍ତ ଜେରା ଆରମ୍ଭ। ବର୍ଷାଙ୍କ ଜେରା ଶେଷ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ସାରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଅକ୍ଟୋବର 13 ସୁଦ୍ଧା ମାମଲାର ଶୁଣାଣି ଶେଷ କରିବାକୁ ନିର୍ଦ୍ଦେଶ ଦେଇଥିଲେ ହାଇକୋର୍ଟ। ଲୋୟର ପିଏମଜିରେ ବଡ଼ ଧରଣର ପ୍ରତିବାଦ। ପାୱାର ଶୋ କଲା ଓଡ଼ିଶା ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ହଜାର ହଜାର ସଂଖ୍ୟାରେ ଏକାଠି ହୋଇ ପ୍ରତିବାଦ କରିଛନ୍ତି। ଓଡ଼ିଶା ସରକାରଙ୍କ 42ଟି ବିଭାଗରେ ଥାର୍ଡ ପାର୍ଟି ଜରିଆରେ ମୋଟ 80,000 କର୍ମଚାରୀ କାମ କରୁଛନ୍ତି। 10ରୁ 18 ବର୍ଷ ଧରି ଏମାନେ କାମ କରୁଥିଲେ ମଧ୍ୟ ସେମାନଙ୍କ ଦରମା ବଢ଼ିନାହିଁ। ଏଜେନ୍ସି ଜରିଆରେ ନିଯୁକ୍ତି ହୋଇ ସରକାରଙ୍କ ପାଇଁ କାମ କରୁଛନ୍ତି। ସରକାରଙ୍କ ନିୟମିତ ଚାକିରିଆ ଯେତିକି ଖଟୁଛନ୍ତି, ଏମାନେ ମଧ୍ୟ ସେତିକି ଖଟୁଛନ୍ତି, କିନ୍ତୁ ଏମାନଙ୍କ ଚାକିରି ନିୟମିତ ହୋଇନାହିଁ। ମାନେ ପିଏମଜିରେ ପ୍ରତିବାଦ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ସହିତ ନାରା ଦେଇଛନ୍ତି। କିଛି କିଛି କର୍ମଚାରୀ ବି ଛଟେଇ ହୋଇଛନ୍ତି। ତେଣୁ ତୁରନ୍ତ ଛଟେଇ କର୍ମଚାରୀଙ୍କୁ ପୁନଃ ନିଯୁକ୍ତି ଓ ସ୍ଥାୟୀ ଚାକିରି ଦାବି କରିଛନ୍ତି ଏମାନେ। ବରଗଡ଼ ସହରର ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତା ପାର୍ଶ୍ୱ ଜବରଦଖଲ ଉଚ୍ଛେଦକୁ ନେଇ ବରଗଡ଼ ସହରରେ ଦେଖାଦେଇଛି ଉତ୍ତେଜନା। ଜବରଦଖଲ ହଟାଇବା ପାଇଁ ସହରବାସୀ ଦୀର୍ଘ ଦିନ ଧରି ଦାବି କରି ଆସୁଛନ୍ତି। ଘଟଣାକୁ ନେଇ ବରଗଡ଼ ସହର ଉଠୁଛି ପଡୁଛି। ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ଜବରଦଖଲ ସ୍ଥାନ ଖାଲି କରିବାକୁ ବରଗଡ଼ ପୌର ପରିଷଦ 48 ଘଣ୍ଟାର ସମୟ ଦିଆଯାଇଥିଲା। ଗତ ରବିବାର ସମୟ ଅବଧି ଶେଷ ହୋଇଛି। ଯନ୍ତ୍ରରେ ଘୋଷଣା କରାଯାଇଥିଲା। ସେହି ଅନୁସାରେ ଆଜି ବରଗଡ଼ ପୌର ପରିଷଦ ପକ୍ଷରୁ ରାସ୍ତାର ପାର୍ଶ୍ୱ ସ୍ଥାନ ଭାଙ୍ଗିବା ପାଇଁ ଜେସିବି ମେସିନ୍ ଆସିଥିବା ବେଳେ ଏହାକୁ ବିରୋଧ କରି ଦୋକାନ ଘର ମାଲିକମାନେ ଏକଜୁଟ ହୋଇ ଲେଙ୍ଗୁ ମିଶ୍ର ଛକରେ ଆନ୍ଦୋଳନ କରି ଧାରଣା ଦେଇଛନ୍ତି, ଯାହାକୁ ନେଇ ବରଗଡ଼ ସହରରେ ଉତ୍ତେଜନା ସୃଷ୍ଟି ହୋଇଛି। ଘଟଣାସ୍ଥଳରେ ପୋଲିସ ଉପସ୍ଥିତ ରହି ଲୋକଙ୍କୁ ବୁଝାସୁଝା କରୁଛି। ଲେଙ୍ଗୁ ମିଶ୍ର ଛକରୁ ନୂଆ ଜିରା ବ୍ରିଜ ପର୍ଯ୍ୟନ୍ତ ରାସ୍ତାର ପାର୍ଶ୍ୱରେ 53ଟି ପ୍ଲଟ ଜବରଦଖଲ ହୋଇଥିବା ବରଗଡ଼ ପୌର ପରିଷଦ ଚିହ୍ନଟ କରିଛି। ସୁନ୍ଦରଗଡ଼ ଏନ୍ଟିପିସି କୋଇଲା ଖଣିକୁ ନେଇ ଉତ୍ତେଜନା। ଡୁଲିଙ୍ଗା କୋଇଲା ଖଣି ବନ୍ଦ କଲେ ଆନ୍ଦୋଳନକାରୀ। ଥଇଥାନ ଏବଂ କ୍ଷତିପୂରଣ ଦାବିରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କଲେ ଖଣି। ବିସ୍ଥାପିତ ସମାନ କ୍ଷତିପୂରଣ ଏବଂ ଥଇଥାନ ଦାବିରେ ଦୀର୍ଘ ଦିନରୁ କରୁଥିଲେ ଆନ୍ଦୋଳନ। ଧାରଣା ସହ ଜିଲ୍ଲା ପ୍ରଶାସନ ଓ କମ୍ପାନୀ ସହିତ ବାରମ୍ବାର ଆଲୋଚନା ପରେ ମଧ୍ୟ ଦାବି ପୂରଣ ନ ହେବାରୁ ଖଣି ବନ୍ଦ ଆନ୍ଦୋଳନ। ପୂର୍ବରୁ ମଧ୍ୟ ଖଣି ବନ୍ଦ କରିଥିଲେ ଆନ୍ଦୋଳନକାରୀ ମହିଳା। ପ୍ରତିଶ୍ରୁତି ପରେ ଆନ୍ଦୋଳନରୁ ଓହରିଥିଲେ। ଆଜି ହେଉଛି ଆୟକର ରିଟର୍ଣ୍ଣିଂ ଦାଖଲର ଶେଷ ତାରିଖ। ଅର୍ଥାତ୍ ଆଜି ରାତି 12ଟା ପୂର୍ବରୁ ଆପଣ ଯଦି ଆପଣଙ୍କର ଆୟକର ରିଟର୍ଣ୍ଣିଂ ଦାଖଲ କରିନାହାନ୍ତି, ତେବେ ଚଳିତ ବର୍ଷ ଆୟକର ଦେବା ଲାଗି ଆପଣ ଅସୁବିଧାର ସମ୍ମୁଖୀନ ହୋଇପାରନ୍ତି। କାରଣ ଆୟକର ବିଭାଗ ସ୍ପଷ୍ଟ କରିଛି, ଏ ବର୍ଷ ରିଟର୍ଣ୍ଣିଂ ଦାଖଲର ସମୟସୀମା ଆଉ ଅଧିକ ବଢ଼ିବ ନାହିଁ। ଏନେଇ ବାରମ୍ବାର ଆୟକର ଦାତାଙ୍କୁ ଯଥେଷ୍ଟ ପୂର୍ବରୁ ସଚେତନ। ଆଜି ସୁଦ୍ଧା 6 କୋଟିରୁ ଅଧିକ ଲୋକ ସେମାନଙ୍କର ଆୟକର ରିଟର୍ଣ୍ଣିଂ ଦାଖଲ କରିସାରିଲେଣି। ଆଜି ଶେଷ ସମୟ ସୁଦ୍ଧା ମଧ୍ୟ ଅନେକ ଲୋକ ନିଜର ଆୟକର ରିଟର୍ଣ୍ଣ ଦାଖଲ କରିବେ। ମୟୂରଭଞ୍ଜ ଜିଲ୍ଲା କୁଳିଅଣା ଥାନା ତାରାଯୋଡ଼ିରେ ହତ୍ୟାକାଣ୍ଡ। ସ୍ୱାମୀର ଠେଙ୍ଗା ମାଡ଼ରେ ସ୍ତ୍ରୀ ମୃତ। ଅଭିଯୁକ୍ତ ସ୍ୱାମୀ ରାମଚନ୍ଦ୍ର ସିଂଙ୍କୁ ଗିରଫ କରିଛି କୁଳିଅଣା ପୋଲିସ। ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସ୍ତ୍ରୀ ମୁଗୁଲି ସିଂ ସ୍ୱାମୀର ମୋବାଇଲ ହଜାଇ ଦେଇଥିବାରୁ ପାଟିତୁଣ୍ଡ ହୋଇଥିଲା। ପରେ ସ୍ୱାମୀ ଉତ୍ତ୍ୟକ୍ତ ହୋଇ ଠେଙ୍ଗାରେ ମାରିଥିବା ପୋଲିସ ପକ୍ଷରୁ ସୂଚନା ମିଳିଛି। ସୁନ୍ଦରଗଡ଼ ଜିଲ୍ଲା ବଣେଇ ଉପଖଣ୍ଡର ଗୁରୁଣ୍ଡିଆ ଥାନା ଅନ୍ତର୍ଗତ ବାଦଲଗିରି ଜଳପ୍ରପାତରେ ବୁଡ଼ିଯାଇ ଜଣେ ନିଖୋଜ। ଏନ୍ଆଇଟି କଲେଜର କାମ କରୁଥିବା ଏକ ଠିକା ସଂସ୍ଥାର 4 ଜଣ କର୍ମଚାରୀ ଗତକାଲି ବୁଲିବାକୁ ଆସିଥିବା ବେଳେ ସେମାନେ ସେଠାରେ ଗାଧୋଉଥିଲେ। ଏହି ସମୟରେ ଜୟପ୍ରସନ୍ନ ସାହୁ ନାମକ ଯୁବକର ଗୋଡ଼ ଖସି ପାଣିରେ ବୁଡ଼ି ଯାଇଥିଲେ। ପରେ ଗୁରୁଣ୍ଡିଆ ଥାନାରେ ଜଣାଇବା ପରେ ପୋଲିସର ଏକ ଟିମ୍ ଓ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ବହୁ ଖୋଜାଖୋଜି କରିଥିଲେ ସୁଦ୍ଧା ତାଙ୍କ ପତ୍ତା ମିଳିନାହିଁ।
ଡାକ୍ତରଖାନା ନେଇଯାଉଥିବା ବେଳେ ଦୁର୍ଘଟଣାଗ୍ରସ୍ତ ହୋଇଛି ଜନନୀ ଏକ୍ସପ୍ରେସ୍। ଫଳରେ ମେଡିକାଲରେ ପହଞ୍ଚିବା ପୂର୍ବରୁ ହିଁ ଦୁର୍ଘଟଣାସ୍ଥଳରେ ପ୍ରସବ କରିଛନ୍ତି ଗର୍ଭବତୀ ମହିଳା। ଏଭଳି ଘଟଣା ଘଟିଛି କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଅଞ୍ଚଳରେ। ଆମ୍ବୁଲାନ୍ସଟି ଦୁର୍ଘଟଣାଗ୍ରସ୍ତ ହୋଇ ରାସ୍ତାରେ ହୋଇଯାଇଥିଲା। ଡାକ୍ତରଖାନାରେ ପହଞ୍ଚି ନପାରି ସେଠାରେ ହିଁ ସୁଭଦ୍ରା ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇଥିଲେ। ଉଭୟ ମା ଛୁଆ ଏବେ ସୁସ୍ଥ ଥିବା ଜଣାପଡ଼ିଛି। ଗଜପତି ଜିଲ୍ଲା ମୋହନା ବ୍ଲକ ଚାନ୍ଦିପୁଟ ପଞ୍ଚାୟତର ଯୋଡ଼ିପଥର ଗାଁରେ ବାଘ ଆତଙ୍କ। ଗାଁକୁ ରାତି ଅଧରେ ବାଘ ପଶି ଆସିବା ଭିଡିଓ ଏବେ ମୋବାଇଲରୁ ମୋବାଇଲକୁ ଘୁରି ବୁଲୁଛି। ଗତ 27 ତାରିଖ ରାତି ପ୍ରାୟ 11:30ରେ ଯୋଡ଼ିପଥର ଗାଁରେ ରହୁଥିବା ଜଣେ କଲେଜ ଛାତ୍ର ଘର ପାଖରେ ଥିବାବେଳେ ବାଘ ଭଳି ଦେଖାଯାଉଥିବା ବନ୍ୟଜନ୍ତୁ ଛପି ଛପି ଗାଁ ଭିତରକୁ ଆସୁଥିବା ଦେଖିଥିଲେ। ଏହାପରେ ଆଉ ଜଣେ ଯୁବକ ସହ ଲୁଚି ରହି ନିଜ ମୋବାଇଲରେ ଭିଡିଓ ଉତ୍ତୋଳନ କରିଥିଲେ। କିଛି ସମୟ ପରେ ଗାଁରେ ଥିବା କୁକୁରଗୁଡ଼ିକ ଜନ୍ତୁ ଚାଲିଯାଇଥିଲା। ଏ ଘଟଣା ଜଣାପଡ଼ିବା ପରେ ଗାଁ ଲୋକେ ଏବଂ ଆଖପାଖ ଅଞ୍ଚଳର ଲୋକେ ଭୟଭୀତ ଅବସ୍ଥାରେ ରହିଛନ୍ତି। ଏହା ପୂର୍ବରୁ ଅଞ୍ଚଳରେ ବାଘ ଥିବା ଦୃଷ୍ଟିକୁ ଆସିନଥିବା ବେଳେ ଏବେ ରାତି ଅଧିଆ ଗାଁକୁ ଆସିଥିବା ବନ୍ୟଜନ୍ତୁଟି ଲୋକଙ୍କୁ ଭୟଭୀତ କରିଛି। ଭାଇରାଲ ହେଉଥିବା ଭିଡିଓରେ ଦୃଶ୍ୟମାନ ହେଉଥିବା ବନ୍ୟଜନ୍ତୁଟି ବିରାଡ଼ି ଜାତୀୟ ପଶୁ ଓ ଶରୀର ଲମ୍ବା, ଲାଞ୍ଜ ମଧ୍ୟ ଲମ୍ବା ଥିବା ଜଣାପଡ଼ିଛି। ତେବେ ଭିଡିଓଟି ଅନୁଧ୍ୟାନ କରିବା ପରେ ଏହା ବଣଭୁଆ ବୋଲି ସ୍ପଷ୍ଟ କରିଛନ୍ତି ଚାନ୍ଦିପୁଟ ବନପାଳ। ନୂଆପଡ଼ାରେ ଥମୁନି ବାଘ ଆତଙ୍କ। ପୁଣି ବାଛୁରୀକୁ ମାରି ଖାଇଲା କଲରାପତ୍ରିଆ ବାଘ। ନୂଆପଡ଼ା ବ୍ଲକ ତରିଆମହାଭଟା ଗାଁରେ ପୁଣି କଲରାପତ୍ରିଆ ବାଘ ବାଛୁରୀ। ବିଳମ୍ବିତ ରାତିରେ ଏହି ଘଟଣା ଘଟିଛି। ତରିଆମହାଭଟା ଗାଁର ହୁମାନ ନାୟକଙ୍କ ବାଛୁରୀକୁ ଗୁହାଳ ନିକଟରେ ଶିକାର କରିଛି। ଘଟଣାସ୍ଥଳରେ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି। ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି। ଗାଁରେ ଭୟର ବାତାବରଣ ଲାଗି ରହିଛି। ଚଳନ୍ତା ଟ୍ରେନ୍ରେ ଆଖିବୁଜା ଗୁଳିମାଡ଼। ଜୟପୁର ମୁମ୍ବାଇ ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଫାୟାରିଂ। ଜୟପୁର ଏକ୍ସପ୍ରେସ୍ ଟ୍ରେନ୍ ଭିତରେ ଆରପିଏଫ୍ କନେଷ୍ଟବଳଙ୍କ ଗୁଳିମାଡ଼ରେ 4 ଜଣଙ୍କ ମୃତ୍ୟୁ ହୋଇଛି। ଟ୍ରେନ୍ଟି ପାଲଘର ଅତିକ୍ରମ କରିବା ପରେ ଯାତ୍ରୀଙ୍କ ଉପରକୁ କନେଷ୍ଟବଳ ଗୁଳିମାଡ଼ କରିଥିଲେ। କନେଷ୍ଟବଳଙ୍କ ଗୁଳିମାଡ଼ରେ 3 ଜଣ ଯାତ୍ରୀ ଏବଂ ଜଣେ ଆରପିଏଫ୍ ଆସିଷ୍ଟାଣ୍ଟ ସବ୍ ଇନ୍ସପେକ୍ଟରଙ୍କ ମୃତ୍ୟୁ ହୋଇଛି। ଫାୟାରିଂ ପରେ କନେଷ୍ଟବଳ ଟ୍ରେନ୍ରୁ ଡେଇଁ ପଡ଼ିଥିଲେ। ଅଭିଯୁକ୍ତ କନେଷ୍ଟବଳଙ୍କୁ ଅଟକ ରଖିବା ସହିତ ବନ୍ଧୁକ ଜବତ ହୋଇଛି। ତେବେ ଗୁଳିମାଡ଼ର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଆଜି ବି ସ୍ୱାଭାବିକ ହୋଇପାରୁନି ସଂସଦର ମୌସୁମୀ ଅଧିବେଶନ। ଉଭୟ ଗୃହରେ ବିରୋଧୀଙ୍କ ହୋହାଲ୍ଲା ପରେ ଅପରାହ୍ନ 2ଟା ପର୍ଯ୍ୟନ୍ତ ରାଜ୍ୟସଭା ଓ ଲୋକସଭା ମୁଲତବୀ କରାଯାଇଛି। ରାଜ୍ୟସଭାରେ ମଣିପୁର ପ୍ରସଙ୍ଗ ଉଠାଇ ସରକାରଙ୍କୁ ଘେରିଥିଲେ ବିରୋଧୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପସ୍ଥିତିରେ ଆଲୋଚନା କରିବା ପାଇଁ ଅଡ଼ି ବସିଥିଲେ ବିରୋଧୀ। ସ୍ଥିତି ଏଭଳି ହୋଇଥିଲା ଯେ ବାଧ୍ୟ ହୋଇ ରାଜ୍ୟସଭା ମୁଲତବୀ କରିଥିଲେ ଅଧ୍ୟକ୍ଷ ଜଗଦୀପ ଧନଖଡ଼। ଅପରାହ୍ନ 2ଟାରେ ମଣିପୁର ପ୍ରସଙ୍ଗରେ ଆଲୋଚନା ପାଇଁ ଅପିଲ କରିଥିଲେ କେନ୍ଦ୍ରମନ୍ତ୍ରୀ ପୀୟୁଷ ଗୋଏଲ। ଲୋକସଭାରେ ବିରୋଧୀ ସାଂସଦମାନେ ବିସ୍ତୃତ ଆଲୋଚନା ପାଇଁ ଦାବି କରିଥିଲେ। ବିରୋଧୀ ସାଂସଦ କହିଛନ୍ତି, ମଣିପୁରରେ ଏବେ ବି ସ୍ଥିତି ଜଟିଳ ରହିଛି, ସେଠାରେ ସ୍ୱାଭାବିକ ହୋଇପାରୁନି ଜୀବନଯାତ୍ରା। ବିରୋଧୀ ଦଳର ସାଂସଦମାନେ ସ୍ଥିତି ପରଖିବା ପରେ ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଗୃହରେ ଚାହୁଁଛନ୍ତି। ସେପଟେ ଆଜି ସଂସଦରେ ଆଗତ ହୋଇପାରେ ଦିଲ୍ଲୀ ଅଧ୍ୟାଦେଶ ବିଲ୍, ଯାହାକୁ ପାରିତ କରାଇବା ପାଇଁ ସରକାର ଯୋଜନା କରିଥିବା ବେଳେ ଏହାକୁ ବିରୋଧ କରୁଛନ୍ତି ତମାମ ବିରୋଧୀ ଦଳ। ଏହି ବିଲ୍ ପ୍ରସଙ୍ଗରେ ଆଜି ଆଲୋଚନା ହେବା ନେଇ ସମ୍ଭାବନା ରହିଛି। ଆମେରିକାର ରୋଗ ନିୟନ୍ତ୍ରଣ ଏବଂ ନିରାକରଣ କେନ୍ଦ୍ର ଚେତାବନୀ ଦେଇଛି, ଦେଶରେ କରୋନା ସଂକ୍ରମଣ ଯୋଗୁଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ଲୋକଙ୍କ ସଂଖ୍ୟାରେ ବୃଦ୍ଧି ଘଟିଛି। ପରିସଂଖ୍ୟାନ ଅନୁଯାୟୀ ଡିସେମ୍ବର 2000 ହେଉଥିବା ରୋଗୀଙ୍କ ସଂଖ୍ୟା 10% ବୃଦ୍ଧି ଘଟିଛି। ଜୁଲାଇ 15 ଠାରୁ ସପ୍ତାହକରେ କରୋନା ସଂକ୍ରମଣ ଯୋଗୁଁ ଆମେରିକାରେ 7100 ଆକ୍ରାନ୍ତ ଡାକ୍ତରଖାନାରେ ଭର୍ତ୍ତି ହୋଇଛନ୍ତି। ପୂର୍ବ ସପ୍ତାହରେ ଏହି ସଂଖ୍ୟା 6444 ଥିଲା। ଗତ ମାସ ତୁଳନାରେ ଆମେରିକାରେ କରୋନା ଜରୁରୀକାଳୀନ କୋଠରୀକୁ ଆସୁଥିବା ରୋଗୀଙ୍କ ସଂଖ୍ୟା ମଧ୍ୟ ବୃଦ୍ଧି ପାଇଛି। ଏଭଳି ପରିସ୍ଥିତିରେ ଆମେରିକାରେ କରୋନାର ନୂଆ ଲହରକୁ ନେଇ ଆଶଙ୍କା ରହିଛି। ବ୍ରିଟେନର କେତେଜଣ ବ୍ୟକ୍ତିଙ୍କ ପାଇଁ ଗତ ରବିବାର ଏକ ସ୍ୱତନ୍ତ୍ର ଦିନ ଥିଲା। ପ୍ରିନ୍ସ ୱିଲିୟମ୍ସ ଲଣ୍ଡନରେ ଏକ ଫୁଡ୍ ଟ୍ରକ୍ରେ ପରିବେଶ ଅନୁକୂଳ ବର୍ଗର ଲୋକଙ୍କୁ ପରସି ଦେଇ ସେମାନଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେଇଛନ୍ତି। ପ୍ରିନ୍ସ ଅଫ୍ ୱେଲ୍ସ ତାଙ୍କ ବାର୍ଷିକ ଅର୍ଥ ସିଟି ପୁରସ୍କାର ବିଜେତାମାନଙ୍କ କାର୍ଯ୍ୟକୁ ଲୋକଲୋଚନକୁ ଆଣିବା ପାଇଁ ଅର୍ଥସଟ୍ ବର୍ଗର ଜନସାଧାରଣଙ୍କୁ ପରସି ଦେଇଛନ୍ତି। ଏହି ପୁରସ୍କାର 5 ଜଣଙ୍କୁ ପ୍ରଦାନ କରାଯାଇଛି, ଯେଉଁମାନେ ପରିବେଶ ସୁରକ୍ଷାରେ ଅବଦାନ ଦେଇଛନ୍ତି। ଏହାର ଭିଡିଓ ୟୁଟ୍ୟୁବ୍ ଚ୍ୟାନେଲ ସମେତ ୟୁଟ୍ୟୁବ୍ ଚ୍ୟାନେଲରେ।